ବର୍ବର, ଜଘନ୍ୟ, ଲଜ୍ଜାଜନକ। ଅମଣିଷ ପାଲଟିଗଲା ବସ୍ ହେଲ୍ପର। ଅସହାୟତାର ସୁଯୋଗ ନେଇ ମାତ୍ର ୬ ବର୍ଷର ନିଷ୍ପାପ ଶିଶୁକୁ ପିଶାଚ ହେଲ୍ପର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ କୁନି ଝିଅଟିର ଡାକ୍ତରୀ ମାଇନା କରାଯିବା ସହ ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି। ଏହି ଖବର ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଶନିବାର ସନ୍ଧ୍ୟା ପ୍ରାୟ ୫ଟା, ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରୁ ଚାନ୍ଦିପୋଷକୁ ଏକ ନିର୍ବନ୍ଧକୁ ବସ୍ ଯୋଗେ ଆସିଥିଲେ ପରିବାର। ପରିବାର ସହ ସମ୍ପର୍କୀୟଙ୍କ ନିର୍ବନ୍ଧରେ ସାମିଲ ହେବାକୁ ଯାଇଥିଲା ନିଷ୍ପାପ ଶିଶୁକନ୍ୟା। ହେଲେ ପରିବାର ଲୋକ ବ୍ୟସ୍ତ ଥିବାବେଳେ ବସ୍ ହେଲ୍ପରର ଲୋଲୁପ ଦୃଷ୍ଟି ପଡ଼ିଥିଲା ନାବାଳିକା ଉପରେ। ଅଭିଯୁକ୍ତ ଜଣକ ନାବାଳିକାକୁ ଜୋର ଜବରଦସ୍ତ ଏକ ପରିତ୍ୟକ୍ତ ଗୃହକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ନାବାଳିକା ଚିତ୍କାର କରିବାରୁ ପହଞ୍ଚି ଯାଇଥିଲେ ପରିବାର ଲୋକ। ତେବେ ଏନେଇ ଚାନ୍ଦିପୋଷ ଥାନାରେ ଏତଲା ଦିଆଯିବା ପରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ଆକ୍ଚୁଆଲି ଆଲିଗେସନ ଦେଇଛନ୍ତି ରେପ୍ କେସ୍ର, ବୁଝିଲେ କି? ହଁ, କିନ୍ତୁ ସେଟା ଯାହା ଇନଭେଷ୍ଟିଗେସନ ମେଡିକାଲ ହେଲା ପରେ ଯାଇକି ଯାହା ଜଣା ପଡିବ। ଆଉ ଏମାନେ ଆସିଥିଲେ, ବନ୍ଧମୁଣ୍ଡାରୁ ଆସିଥିଲେ ଆମର ଏଇ ଚାନ୍ଦିପୋଷରେ। ଆକ୍ଚୁଆଲି ତାଙ୍କର ଗୋଟେ ଏନଗେଜମେଣ୍ଟରେ ଆସିଥିଲେ। ତ ସେଇ ଏନଗେଜମେଣ୍ଟରେ ଆସିଥିଲେ, ସେ ପିଲା ବି ସେଇ ବସରେ ଆସିଥିଲା। ସେ ବସର ହେଲ୍ପର ଏଇଆ କରିଛି ବୋଲିକି ସେ ଦେଇଛନ୍ତି।
ଏହି ଲଜ୍ଜାଜନକ ଘଟଣା ପୁଣି ଥରେ ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ର, କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।